ପ୍ରତ୍ୟେକ ଭକ୍ତଙ୍କର କିଛି ଅନୁଭୂତି କାର୍ଯ୍ୟକ୍ରମ କରିଥାଉ, ଯେଉଁ ଅନୁଭୂତିରେ ସେ ନିଜର ଅନ୍ତରର କଥା ବା ଅନୁଭବର କଥା ପ୍ରଭୁଙ୍କୁ ଦର୍ଶନ କଲା ପରେ ସମସ୍ତ ଅନୁଭୂତିକୁ ସେ କହିଥାନ୍ତି, ଯେଉଁ ଅନୁଭୂତି ଆପଣମାନଙ୍କୁ ଆମମାନଙ୍କୁ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୋଇଥାଏ, କାରଣ ସବୁବେଳେ ମହାପ୍ରଭୁଙ୍କର କଥା ମହାପ୍ରଭୁଙ୍କୁ ନେଇ କହିଥାନ୍ତି। ବାସ୍ତବ ଯାହା ଅନୁଭବ କରିଥାନ୍ତି ଶ୍ରୀମନ୍ଦିର ମଧ୍ୟରେ ତାହାକୁ ହିଁ ବର୍ଣ୍ଣନା କରିଥାନ୍ତି। ତେବେ ଅନେକ ଭକ୍ତ ଆମର ରହିଛନ୍ତି, ଅପେକ୍ଷା କରିଛନ୍ତି ପ୍ରଭୁ ଦର୍ଶନରେ। ପ୍ରଭୁଙ୍କୁ କିଭଳି ଦର୍ଶନ କରିବେ ସେ ନେଇ ଆମେ ନିଶ୍ଚିତ ଭାବରେ ତାଙ୍କ ନିକଟକୁ ଯିବା। ପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଚନ୍ଦନ କୁମାର ରାଉତ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କେମିତି ଅନୁଭବ କରୁଛନ୍ତି?
ଭଲ ଅନୁଭବ କରୁଛୁ। ଆଉ
ପ୍ରଥମ ନା ଆଗରୁ ଆସିଛନ୍ତି?
ନା, ଆଗରୁ ଆମେ 8-10 ଥର ଆସିଛୁ।
ଆଜି କିନ୍ତୁ ଏଇ ଯେଉଁ ବ୍ୟାରିକେଡରେ ଠିଆ ହୋଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିବାକୁ ପଡୁଛି, ତାର ଅନୁଭବ କିଛି କହିବେ?
ପ୍ରଭୁଙ୍କ ଇଚ୍ଛା, ଆମେ ତ ଠିଆ ହେଇଛୁ ଆଉ ପହଡ଼ ପଡ଼ିଯାଇଛି, ଭୋଗ ଲାଗୁଛି ଆଉ।
ମହାପ୍ରଭୁଙ୍କର ଯେହେତୁ ଭୋଗ ଅନୁଷ୍ଠିତ ହେଉଛି, ସାଧାରଣ ଦର୍ଶନ ବନ୍ଦ ରହିଛି। ଦର୍ଶନ ଖୋଲି ଦର୍ଶନ ଦେଲା ଭିତରେ ମନ୍ଦିର ଯେତେବେଳେ ଅନୁମତି ଦିଆହବ ଆପଣ ଦର୍ଶନ କରିବେ। ମହାପ୍ରଭୁଙ୍କୁ କିଛି କହିବାର ଆଜି ଅଛି?
ନା, ସେମିତି କିଛି ନାହିଁ, ଆମେ ତ ସବୁଦିନ ଆସୁଛୁ, ଡାକୁଛୁ ପ୍ରଭୁଙ୍କୁ ଆଉ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବି। ଆପଣ କୋଉଠୁ ଆସିଥିଲେ?
ପୁରୀ।
ନା କ'ଣ ଆପଣ?
ନିବେଦିତା ସାହୁ।
ପୁରୀ କୋଉଠୁ ଆସିଛନ୍ତି?
ପୁରୀ ବଳଭଦ୍ର ଗଳି।
ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ସଂକ୍ରାନ୍ତି ବୋଲି ନା ଏମିତି ଆସନ୍ତି?
ନା, ଏମିତି ସବୁଦିନ ପ୍ରାୟ ଆସୁ, ଗୁରୁବାର ସୋମବାର ଏମିତି ବହୁତ ଦିନ ଆସୁ ଆଉ।
ଆଜି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ ମନ୍ଦିର ଭିତରକୁ ବର୍ତ୍ତମାନ ସାଧାରଣ ଦର୍ଶନ ନାହିଁ, ବ୍ୟାରିକେଡରେ ଠିଆ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ହଁ, ଠିଆ ହେଇକି ବହୁତ ଭଲ ଲାଗୁଛି। ଅପେକ୍ଷାର ଫଳ ମିଠା ହୋଇଥାଏ, ସେଥିଯୋଗୁଁ ଠିଆ ହେଇକି ତାପରେ ପ୍ରଭୁଙ୍କୁ ଦର୍ଶନ କରିବାରେ ବହୁତ ଆନନ୍ଦ ଥାଏ ଆଉ।
ପ୍ରଭୁଙ୍କୁ ଦର୍ଶନ କଲେ ଆନନ୍ଦ ମିଳିଥାଏ?
ନିଶ୍ଚିନ୍ତ, ତାଙ୍କ ବିନା ତ କିଛି ନାହିଁ। ତାଙ୍କ ଚଳପ୍ରଚଳରେ ସବୁ ଦୁନିଆ ଚଳପ୍ରଚଳ, ଆଉ ତାଙ୍କ ବିନା କେହି ବି କହିପାରିବେନି ବି ଭଗବାନଙ୍କ।
ଭଗବାନଙ୍କୁ ଆପଣ ଆସୁଛନ୍ତି ଦର୍ଶନ ପାଇଁ, ମନ ଭିତରେ କେତେ ବିଶ୍ୱାସ ନେଇ ଆସନ୍ତି ଆପଣ?
ବିଶ୍ୱାସ ତ ମୋ ପ୍ରତି ବହୁତ ଅଛି, ଆଉ ମୁଁ ଭାବେ ସମସ୍ତେ ଖୁସିରେ ରହିଲେ ଆମେ ବି ସେଇଥିରେ ଖୁସିରେ ରହିବୁ। ବ୍ରହ୍ମାଣ୍ଡ ଖୁସି ତ ଆମେ ଖୁସି। ମୁଁ ସବୁବେଳେ ଡାକେ, ପ୍ରଭୁ ଭଗବାନ ସମସ୍ତଙ୍କୁ ଭଲରେ ରଖ, ତା ଭିତରେ ବି ମୁଁ ବି ଅଛି। ବ୍ରହ୍ମାଣ୍ଡ ଖୁସିରେ ଆମେ ଖୁସି ଆଉ।
ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରନ୍ତି ସମସ୍ତଙ୍କୁ ସୁଖରେ ରଖନ୍ତୁ, ତା ସହିତ ଆପଣ ବି ସୁଖରେ ରହିବେ। ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ପ୍ରକୃତରେ ସବୁ ଭକ୍ତଙ୍କର କଥା ଶୁଣନ୍ତି?
ହଁ, ନିଶ୍ଚିନ୍ତ ଶୁଣନ୍ତି, ଏଇଥିରେ ଜମା ସନ୍ଦେହ ନାହିଁ। ଭଗବାନ ଯାହାକୁ ଘଣ୍ଟ ଘୋଡ଼େଇକି ରଖିଥିବେ ତାଙ୍କ ପାଖରେ ପଥର ପଡ଼ିଲେ ବି ସେ ସୋଲ ହେଇଯିବ। ଆଉ ତାଙ୍କ ତ ମାନେ କଥା କହିବାକୁ ବି ଭଗବାନ ଏତିକି ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ଯାହାକି ମୁଁ କିଛିଟା କହିପାରୁଛି ଠାକୁରଙ୍କ ବିଷୟରେ। ଧନ୍ୟବାଦ।
ପ୍ରଭୁଙ୍କୁ ଦୃଢ଼ ବିଶ୍ୱାସରେ ଆପଣ ରଖିଛନ୍ତି, କହୁଛନ୍ତି ଯେ ମହାପ୍ରଭୁ ନିଶ୍ଚିତ ଶୁଣନ୍ତି ଭକ୍ତଙ୍କର କଥା। ଏଇ ଯେଉଁ ଦୃଢ଼ ବିଶ୍ୱାସ ଆପଣଙ୍କର କାହିଁକି ଆସିଲା, କେମିତି ଆସିଲା?
ପିଲାଦିନରୁ ସଂସ୍କାରରୁ ବାପାଙ୍କର ପିଲାଦିନୁ ଆମକୁ ସେଇ ସଂସ୍କାର ଦେଇଛନ୍ତି। ବହୁତ ବହି ପଢ଼ୁ ଶୁଣୁ, ବାପାଙ୍କର ଆଧ୍ୟାତ୍ମିକ ପିଲାଦିନରୁ ଅଛି, ତାଙ୍କ ସଂସ୍କାରରୁ କିଛିଟା ଆମ ପ୍ରତି ଆସିଛି, ଯାହାଫଳରେ ଭଗବାନ ପ୍ରତି ଆମର ଅର୍ପଣ ଅଛି ଆଉ।
ଯାହା ହଉ, ଆଧ୍ୟାତ୍ମିକ ଚିନ୍ତାଧାରା, ଧାର୍ମିକ ଚିନ୍ତାଧାରା ନିଶ୍ଚିତ ମନ ଭିତରେ ଆନନ୍ଦ ଦେଇଥାଏ ଏବଂ ଜୀବନର ସୁଖ ସମୃଦ୍ଧି ମଧ୍ୟ ଆଣି ଦେଇଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, କେତେବେଳେ କେମିତି ଦେଖ ଆଉ।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ମୀନକେତନ ଶୁକ୍ଳ, କଟକରୁ ଆସିଛି।
ଆଜି କଟକରୁ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆମେ ଆସିନୁ ତ, ସିଏ ଡାକିଛନ୍ତି ଯେ ଆଜି ଆସ ଦର୍ଶନ କରିବ, ସେଥିପାଇଁ ମୁଁ ଆସିଛି। ତାଙ୍କ ଡାକରାରେ ଆସିଛୁ। ଆମ ଇଚ୍ଛାରେ ତ କିଛି ହୁଏନି, ଯାହା ହୁଏ ତାକୁ ତାଙ୍କରି ଇଚ୍ଛାରେ। ଆମେ ଚେଷ୍ଟା କରିବୁ, ତା ଡୋରି ନ ଲାଗିଲେ କିଛି ହେବନି।
ତେବେ ଆପଣ କହିବା କଥା ଯେତିକି ସବୁ ଭକ୍ତ ଆଜି ଉପସ୍ଥିତ ଅଛନ୍ତି ସମସ୍ତେ ମହାପ୍ରଭୁଙ୍କ ଡକରାରେ ଆସିଛନ୍ତି।
କେବଳ ଏବଂ ତାଙ୍କ ଆଦେଶରେ ହିଁ ଆସିଛନ୍ତି କି ଡକରା ଏବଂ ଆଦେଶରେ। କେହି ନିଜେ ଆମେ ପ୍ଲାନିଂ କରିପାରିବା, ତା ଇଚ୍ଛା ନହେଲେ କିଛି ହେବନି। ପତ୍ରଟେ ହଲିବନି, ଏଠିକି ଆସିବା ତ ଦୂରର କଥା। ବହୁତ କଷ୍ଟରେ ଆଜି ହଠାତ୍ ସୁଯୋଗ ମିଳିଲା, ମୁଁ ଆସିଲି।
ତା ବିନା କିଛି ହେବନି।
ପ୍ରଭୁ ଯେତେବେଳେ ସୁଯୋଗ ଦେଇଛନ୍ତି ହାତ ଛଡ଼ା କରିନାହାନ୍ତି, କାରଣ ଆପଣ ପ୍ରଭୁଙ୍କୁ ଅନ୍ତର ଭିତରେ ଅନେକ ଅନୁଭବ କରିଛନ୍ତି, ଯେଉଁଥିପାଇଁ ସମର୍ପିତ ଶବ୍ଦ ଆପଣଙ୍କର ଆସୁଛି। ଯାହା କରନ୍ତି ପ୍ରଭୁ କରନ୍ତି, ପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲେ। ପ୍ରଭୁଙ୍କୁ କେତେ ମାନନ୍ତି ଆପଣ, ବିଶ୍ୱାସ କରନ୍ତି?
ପ୍ରଭୁ ମୋର ସବୁ କିଛି। ବିପଦ ବେଳେ ମୋ ବାପା, ସମ୍ପଦ ବେଳେ ମୋ ସଖା, ସିଏ ମୋର ସବୁ କିଛି। ମୋ ବାପା ମା, ମୋ ମନ ଭିତରେ ଯାହା ଆସିବ ମୁଁ ଜଣାଏ ପ୍ରଭୁଙ୍କୁ, ମୁଁ ଜଣାଏ। ତାଙ୍କ ବିନା, ତାଙ୍କ ଆଦେଶ ବିନା ମୁଁ କିଛି କରିବିନି। ତାଙ୍କ ଆଦେଶ ପାଇଲେ ହିଁ କୌଣସି ଭଲ କାମ କରିବା ପାଇଁ ଯାଏ ମୁଁ। ଅନ୍ତର ଭିତରୁ ସେ ଆଦେଶ ଆସେ।
ପ୍ରଭୁଙ୍କ ପ୍ରତି ଯେଉଁ ଏତେ ଭକ୍ତି, ପ୍ରଗାଢ଼ ବିଶ୍ୱାସ, ତାଙ୍କ ଆଦେଶ ମାନିବାକୁ ପ୍ରସ୍ତୁତ ଅଛନ୍ତି, କେବେ ଏମିତି ଅନୁଭବ କରିଛନ୍ତି ନିକଟରୁ ମହାପ୍ରଭୁ ଆପଣଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି?
ବିପଦରୁ ବହୁତ ଥର, ବହୁତ ଥର ଅନୁଭବ କରିଛି। ଖାସ କରି ମାନେ ଏମିତି ତ କିଛି ଗୋଟିଏ ଘଟଣା ନାହିଁ। ପ୍ରଭୁଙ୍କ ସତ୍ତା ସବୁ ବିପଦରୁ ମୁକ୍ତ ହେଲା ବେଳେ ଅନୁଭବ କରିଛି। ପ୍ରଭୁଙ୍କ ସତ୍ତା ସେଥିରେ ଅଛି, ପ୍ରଭୁଙ୍କର ଚାହିଁବାଟା ସେଥିରେ ଅଛି, ପ୍ରଭୁଙ୍କର ଆଦେଶ ସେଥିରେ ଅଛି। ସେମିତି ଗୋଟିଏ ଘଟଣା ତ ଆମେ ଅବତାରଣ ଜୀବନର ପ୍ରତିଟି ମୁହୂର୍ତ୍ତରେ ତାଙ୍କର ଆଦେଶ ଅଛି, ତାଙ୍କର ମାନେ ଅନୁଭବ, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରୁଛେ। ମୁଁ କାଲି ବି ଆସିଛି, ଆଜି ବି ଅଛି। କାଲି ରହିଲି, ଆଜି ଆଉ ଥରେ ଦର୍ଶନ କରିବାକୁ ଆସିଛି। ଭାବିଥିଲି ମାନେ ସୁଯୋଗ ହବନି, କିନ୍ତୁ ପୁଣି ଡାକିଲେ ଆଜି ଆଉ ଥରେ। ନା, ଆଉ ଥରେ ଆଉ ଗୋଟିଏ ଘଣ୍ଟା। କାଲି ଆସିବାର କୌଣସି ମୋର ଅଭିପ୍ରାୟ ନଥିଲା କି ସେମିତି କିଛି ପୂର୍ବ ପ୍ରସ୍ତୁତି ନଥିଲା। କାଲି ମୁଁ ଦିନ 2ଟାରେ ଡାକିଲେ, ରହିବା ପାଇଁ ବି ଜାଗା ବି ସିଏ ବି କରେଇଦେଲେ। ମୁଁ କୌଣସି ହୋଟେଲ ବୁକ୍ କରିକି ଆସିନଥିଲି କିମ୍ବା କାଲି ମୋର ଛୁଟି ହେବ ବୋଲି ମୁଁ ଜାଣିନଥିଲି। ମୁଁ ଆସିଲା ପରେ ମୋ ଡିପାର୍ଟମେଣ୍ଟରୁ ମୋତେ କାଲି ସନ୍ଧ୍ୟାରେ ଛୁଟି ବି ମିଳିଗଲା, ରହିବା ପାଇଁ ଜାଗା ବି ସିଏ କରେଇଦେଲେ। କାଲି ଦର୍ଶନ ମୁଁ ମାନେ ମନ ଭରିକିରି ଦର୍ଶନ କରିଛି ଏବଂ ସେ ଲାଳସା ସକାଶେ ଆଜି ଆଉ ଥରେ ପୁଣି ରହିଗଲି। ପ୍ରଭୁ କହିଲେ ଆଉ ଥରେ ଦର୍ଶନ କରିକି ଯାଅ। ଏବେ ଏଇଟା କାଲିକ ଘଟଣା, ମୁଁ କୌଣସି ପୂର୍ବ ପ୍ରସ୍ତୁତି କରି ଆସିନଥିଲି, ସିଏ ହିଁ ଡାକିକି ଆଣିଛନ୍ତି।
ପ୍ରଭୁଙ୍କ ପ୍ରତି ଯଦି ସେମିତି ବିଶ୍ୱାସ ଭକ୍ତି ଥିବ, ମହାପ୍ରଭୁ ସେମିତି ଡାକିକି ଆଣି ଆପଣଙ୍କୁ ଦର୍ଶନ ଦେଉଥିବେ। ଇଏ ସବୁଠୁ ବଡ଼ କଥା। ଆପଣ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆପଣଙ୍କର ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସେଇ ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଠିଆ ହୋଇଛନ୍ତି, ଆପଣଙ୍କ ନାଁ କ'ଣ?
एक्चुअली हम यूपी से हैं।
क्या नाम है आपका?
सतीश नायक।
अभी पुरी में दर्शन करने के लिए प्रभु जी के, जगन्नाथ जी के आए हैं आप, कैसे अनुभव आपका हो रहा है अभी?
अनुभव तो बहुत अच्छा है। फर्स्ट टाइम आए हुए हैं हम पुरी। सो कल रात में ही हम लोग यहाँ पर आए हुए हैं हमारी फैमिली के साथ और काफ़ी अच्छा लग रहा है।
पहली बार का प्रभु जी का दर्शन होगा, मन में कुछ प्रश्न है प्रभु जी के लिए?
बहुत बहुत सारे प्रश्न हैं और बहुत सारी ये भी है, मनोकामना भी है कि हमारी इच्छाएं जो हैं, बहुत सारी चीज़ें वो पूरी हों, ऐसा मानना है।
आपका विश्वास है प्रभु जी सब सुनते हैं?
जी हाँ, बचपन से विश्वास है। हमारे गांव में जब यहाँ पर ये होता है, रथ यात्रा निकलती तो हमारे गांव में मेला लगता है। सो बचपन से ही वो कनेक्शन है।
बहुत बहुत धन्यवाद आपको दे रहा हूँ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ପ୍ରଭୁଜୀଙ୍କ ଦର୍ଶନ ପାଇଁ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଆପଣଙ୍କ ନାଁ କ'ଣ?
ମମତା ସାହୁ।
କୋଉଠୁ ଆସିଛନ୍ତି?
କଟକରୁ।
ଆଜି ପ୍ରଭୁଙ୍କୁ ଦର୍ଶନ କରିବେ?
ହଁ, ମୁଁ ମାସକୁ ଥରେ ଲେଖେ ଆସେ।
ମାସକୁ ଥରେ ଆପଣ ଆସନ୍ତି ନା ମହାପ୍ରଭୁ ଆଣନ୍ତି?
ପ୍ରଭୁ ଆଣନ୍ତି। ତାଙ୍କ ବିନା ମୁଁ ରହିପାରିବିନି, ସଂସାରରେ ରହିପାରିବିନି। ଭାବ ସିଏ, ମାବ ସିଏ, ସବୁ ସର୍ବସରା। ବାପ ସିଏ, ମାତା ସିଏ, ସବୁ ମୁଁ ତାକୁ ସର୍ବସରା ଟେକି ଦେଇଛି। ଆଉ କ'ଣ ପ୍ରଭୁକୁ ଡାକୁଛି ଏତିକି। ମୁଁ ମତେ କୁଡ଼ିଆ ନଥିଲା, କୁଡ଼ିଆ ଗୋଟେ ପଦା ଗୋଟେ ଦେଲା। ଆଉ କୁଡ଼ିଆ ଟିକେ ପାଇଁକା ପ୍ରଭୁଙ୍କ ପାଖରେ ମୁଁ ଆରଗୁରି। ମୋର କୁଡ଼ିଆ ଟିକେ ନାହିଁ, ମତେ ସେ କୁଡ଼ିଆ ଟିକେ ଦାନ କଲେ ମୁଁ ସେ କୁଡ଼ିଆରେ ମୁଣ୍ଡ ଗୁଞ୍ଜି ପ୍ରଭୁ ରହିବେ। ତାଙ୍କ ଚରଣ ମୁଁ ରହିପାରିବିନି। ପ୍ରଭୁ ମତେ ଯନ୍ତ ନେଇଯିବେ, ତାଙ୍କରି ପାଦ ତଳେ ରଖନ୍ତୁ। ପ୍ରଭୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ କୋଳରେ ମୋ ଛୁଆକୁ ମତେ ଆଡ଼େଇଛି, ମୋ କୋଳକୁ ମୋ ଛୁଆକୁ ଫେରେଇବ। ମୁଁ ଏତିକି ଅନୁରୋଧ କରିକି ମୁଁ ରହୁଛି ପ୍ରଭୁଙ୍କ ଚରଣେ। ଆଉ କ'ଣ କହିବି? ପ୍ରଭୁଙ୍କୁ ଡାକୁଛି, ମତେ କୁଡ଼ିଆ ଟିକେ ଦଉ, ସେ କୁଡ଼ିଆରେ ମୁଣ୍ଡ ଗୁଞ୍ଜିକି ରହିପାରିବି।
ପ୍ରଭୁଙ୍କର ନିଶ୍ଚିତ ଭାବରେ ଦୟା କୃପା ଆପଣଙ୍କ ପ୍ରତି ରହିବ, ଏ ବିଶ୍ୱାସ ରହିଛି ଆପଣଙ୍କର। ମହାପ୍ରଭୁ ଆପଣଙ୍କୁ ସୁଖ ସମୃଦ୍ଧି ପୁଣି ଦିଅନ୍ତୁ, କୁଡ଼ିଆଟିଏ ଦିଅନ୍ତୁ, ଆପଣ ସେ କୁଡ଼ିଆରେ ମହାପ୍ରଭୁଙ୍କୁ ନେଇ ରୁହନ୍ତୁ। ଜୟ ଜଗନ୍ନାଥ।
ମୋର ପରା କହିଲି, ମୁଁ କହିଲି କାଳିଆ ସାଆନ୍ତ, ଆରେ ସମସ୍ତିଙ୍କର ବାସ ଅଛି, ମୋର ବାସ ନାହିଁ ରେ, ମୁଁ ରହିବି କୋଉଠି ତତେ ରଖିକି? ସେଠୁ ମତେ ବାସ କୁଡି ଜେଗା ଖଣ୍ଡା ଗୁଣ୍ଠେ ଦେଲା। ତାପରେ ପ୍ରଭୁଙ୍କୁ ଡାକୁଛି, କୋଉଦିନ କୁଡ଼ିଆ ଟିକେ କରିବୁ, ମୁଁ ତ କୁଡ଼ିଆରେ ରହି, ତୁ ରହିବୁ, ମୁଁ ତ ଚାକର ରହିବି, ଏତିକି ଡାକୁଛି, ମୋ ବିନା କେହି ନାହିଁ। ଆଉ ଝିଅ ମତେ ଆଡ଼େଇ ହେଇକି ଯାଇଛି, ମୋ ଛୁଆକୁ କେମିତି ମୋ କୋଳକୁ ଆଣିବ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ, ଅନୁମତି ବର୍ତ୍ତମାନ ପ୍ରଭୁ ଦେଇଛନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ବ୍ୟାରିକେଡରେ ଅପେକ୍ଷା କରିଥିଲେ ବହୁ ସମୟ ଧରି, କେତେବେଳେ ପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଯେତେବେଳେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତି ସମ୍ପାଦିତ ହେଉଛି ବା ନୀତି ବଢ଼ି ସାରିଛି, ଭକ୍ତମାନଙ୍କୁ ଅନୁମତି ମିଳିଲା। ଭକ୍ତମାନେ ବର୍ତ୍ତମାନ ବ୍ୟାରିକେଡରେ ଯାଇ ଅରୁଣ ସ୍ତମ୍ଭ ଦେଇ ଦର୍ଶନ କରିବାକୁ 22 ପାବଛରେ ଯାଉଛନ୍ତି ଏବଂ ସେଇ ଭକ୍ତମାନେ ମନ ଭିତରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ସମର୍ପିତ ଭାବ ମଧ୍ୟ ରହିଛି। ଯେଉଁ ସମର୍ପିତ ଭକ୍ତି ଭାବ ଦ୍ୱାରା ଖାଲି ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସି ଆଜିର ପ୍ରଭୁଙ୍କ ଦର୍ଶନରେ ନିଜକୁ ସାମିଲ କରିଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ।